Hello friends, welcome to our channel. ଆଜି ଆମେ ପଢ଼ିବା ପିଲେ ପଠାଣି ସାମନ୍ତର ଆଉ କିଛି ଗତ ବର୍ଷ ଯେଉଁ ପଡ଼ିଥିବା ପରୀକ୍ଷାରେ ସେଇ ପ୍ରଶ୍ନ ଗୁଡ଼ିକର ଆଜି ଆମେ ଉତ୍ତର। ଆସନ୍ତୁ, ଲେଟ୍ କରିବାନି, ଆରମ୍ଭ କରିବା। ସେ ଦେଲା ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଦେଲା 4 ସେମି। ଏହା କର୍ଣ୍ଣ ଉପରେ ଅଙ୍କିତ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ କେତେ? ଏଇଟା ଗୋଟେ ବର୍ଗଚିତ୍ର ଦେଲା, ହେଲା। ଏଇ ବର୍ଗଚିତ୍ରର ଏଇଟା ହେଉଛି କର୍ଣ୍ଣ। ଏ କର୍ଣ୍ଣ ଉପରେ ପୁଣି ଅଙ୍କିତ ଏକ ବର୍ଗଚିତ୍ରର କ୍ଷେତ୍ରଫଳ, ଏ କର୍ଣ୍ଣର ଦୈର୍ଘ୍ୟ କେତେ? ଏବେ ଏଇଠି ଦେଖ, ଏବେ ABCD ଗୋଟେ ଆମେ ବର୍ଗଚିତ୍ର ନେଲେ, ABCD ହେଲା। ଆର ବାହୁର ଦୈର୍ଘ୍ୟ ଦେଲା 4। ପୁଣି ଏଇ କର୍ଣ୍ଣ ଉପରେ ଅଙ୍କିତ, କର୍ଣ୍ଣ ଉପରେ ବାହୁ ରଖିରି ଆଉ କର୍ଣ୍ଣ ଉପରେ ଅଙ୍କିତ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ କେତେ? ହେଲେ ଏଇ କର୍ଣ୍ଣ ଧରି ଆମେ ଆଉ ଗୋଟେ ଏଇଠି ଗୋଟେ 90 ଡିଗ୍ରୀ କଲେ, ଏଇଠି 90 କଲେ, ଏଇଟାକୁ ବଢ଼େଇଲେ ହେଲା। ଏଇଠି ଗୋଟେ ବର୍ଗଚିତ୍ର ଅଙ୍କନ କଲେ। ଏଇ ବର୍ଗଚିତ୍ରର ପୁଣି ଆଉ ଥରେ କର୍ଣ୍ଣର ଦୈର୍ଘ୍ୟ କେତେ? ଅର୍ଥ ଏଇଟା ଡି ତ ନେଇଛନ୍ତି, ଏଇଟା ନେବା EF, ଅର୍ଥ FDର ଦୈର୍ଘ୍ୟ କେତେ ହେଲା। ପିଲା ଦେଖ, ଏଇଠି କର୍ଣ୍ଣର ଦୈର୍ଘ୍ୟ ଦେଇଛି 4, ତ BD ଆସିଯିବ। BD equal corner ସୂତ୍ର ଆମେ ଜାଣିଛନ୍ତି ସମସ୍ତେ ନା, ବାହୁ ଇଣ୍ଟୁ ଏ ଇଣ୍ଟୁ ରୁଟ୍ ଟୁ। ତ କେତେ ଆସିଲା? 4 ଇଣ୍ଟୁ ରୁଟ୍ ଟୁ ହେଲା। କେତେ ଆସିଲା? 4 ଇଣ୍ଟୁ ରୁଟ୍ ଟୁ। ଏବେ ବର୍ତ୍ତମାନ ସେ କ'ଣ କହିଛି ନା ଏଇ କର୍ଣ୍ଣର ଦୈର୍ଘ୍ୟ ହେଲେ ବାହୁଟା ଏଥର ଆସିଗଲା କେତେ? ଏଇଟା ଆସିଗଲା 4 ରୁଟ୍ ଟୁ। ପୁଣି ଆଉ ଥରେ କର୍ଣ୍ଣର ଦୈର୍ଘ୍ୟ ପଚାରିଲା। କର୍ଣ୍ଣର ଦୈର୍ଘ୍ୟ ହେଲା ଆଉ ଥରେ କ'ଣ କରିବା? BF same, BF equal to ସେଇ ବାହୁର ଦୈର୍ଘ୍ୟ A1 ନେଇଯାଅ, A1 ହେଲା, A1 into root two. A1ଟା ଆମର କେତେ ଆସିଛି ଏଠି ଦେଖ, 4 ରୁଟ୍ ଟୁ, 4 ରୁଟ୍ ଟୁ ଗୁଣନ ରୁଟ୍ ଟୁ କରିଦିଅ, କେତେ ଆସିଲା? 4 4 ରହିଲା, ରୁଟ୍ ଟୁ ରୁଟ୍ ଟୁ ଗଲେ କେତେ ଆସିବ? 2। ତ 4 ଦୁଗୁଣେ 8 ହେଲା। ତ ଉତ୍ତର କେତେ ଆସିବ? 8 ସେମି। ବୁଝିପାରିଲ ନା? ମୁଁ ଆଉ ଥରେ କହିଦେଉଛି ଦେଖ, ସେ କ'ଣ କଲା? ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଦେଇଛି ହେଲା। ଏଇଟା ଗୋଟିଏ ବର୍ଗଚିତ୍ରର, ଏଇଟା ବର୍ଗଚିତ୍ର ହେଲା, ଏଇ ବାହୁର ଦୈର୍ଘ୍ୟ ଦେଇଛି। ପୁଣି ଏଇ କର୍ଣ୍ଣ ଉପରେ ଏକ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ପଚାରିଲା। ଏଇ କର୍ଣ୍ଣର ଦୈର୍ଘ୍ୟ ହେଲେ ଏଇଟା ଦେଇଛି କେତେ? 4। 4 ହେଲେ ଏଇ କର୍ଣ୍ଣ ଆମେ ଆଣିପାରିବା ABC ଇଏ ଡି ଦେଇଦେଲେ ହେଲା, ଇ ଇଏ ଏଫ୍ ହେଇଗଲା। ହେଲେ ଏଇ କର୍ଣ୍ଣ ଦୈର୍ଘ୍ୟ AC, AC କର୍ଣ୍ଣ ଇକ୍ୱାଲ୍ କ'ଣ? ବାହୁ ଏ ଇଣ୍ଟୁ ରୁଟ୍ ଟୁ, ଅର୍ଥ 4 ଇଣ୍ଟୁ ରୁଟ୍ ଟୁ ଆସିଲା, କର୍ଣ୍ଣର ଦୈର୍ଘ୍ୟ ଆସିଗଲା। ତାପରେ କର୍ଣ୍ଣ ଆସିଗଲା। ତାପରେ କ'ଣ କରିବା? ଏଇ ବାହୁର ଦୈର୍ଘ୍ୟ ପଚାରିଲା, ଏଇ ବର୍ଗଚିତ୍ରର କର୍ଣ୍ଣ, ଏଇ ବର୍ଗଚିତ୍ରର କର୍ଣ୍ଣ ପଚାରିଲା। ହେଲେ ଆମର ଆସି କେତେ ବାହୁଟା? 4 ଇଣ୍ଟୁ ରୁଟ୍ ଟୁ। ପୁଣି କ'ଣ କରିବ? ସେଇ 4 ଇଣ୍ଟୁ ବାହୁ ଆସିଲା, 4 ଇଣ୍ଟୁ ରୁଟ୍ ଟୁକୁ କର୍ଣ୍ଣ ପଚାରିଛି, କର୍ଣ୍ଣ ଇକ୍ୱାଲ୍ ସେଇ ଫର୍ମୁଲା ଏ ଇଣ୍ଟୁ ରୁଟ୍ ଟୁ ହେଲା। ତ ଏ ଆସିଲା 4 ରୁଟ୍ ଟୁ ଗୁଣ ଇଏ ରୁଟ୍ ଟୁ, ରୁଟ୍ ଟୁ ରୁଟ୍ ଟୁ ଗୁଣ ଦିଅ, କେତେ ଆସିବ? 4 ରୁଟ୍ ଟୁ ରୁଟ୍ ଟୁ ଗଲେ 2, କେତେ ଆସିଲା? 8 ସେମି ହେଲା, 8 ସେମି। ତ ଉତ୍ତର ହେବ କେତେ? ଅପସନ୍ ନମ୍ବର ପିଲେ ସି ହେବ ହେଲା, ଉତ୍ତର ହେବ ସି। ନେକ୍ସଟ ଆମେ ଦେଖିବା, ଗୋଟେ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟ ମଧ୍ୟର ଗୋଟେ 6, ଏ ଭୁଲ କଲି, ଗୋଟେ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟ ଗୋଟେ ଦେଲା 6 ଆଉ ଗୋଟେ 12 ସେମି, ଆଉ ପ୍ରତ୍ୟେକ ଅସମାନ୍ତର ବାହୁ ଦେଇଦେଲା 5, ହେଲେ ଟ୍ରାପିଜିୟମର ଉଚ୍ଚତା କେତେ? ଏବେ ଦେଖ, ଏଇଟା ପିଲା ଗୋଟେ ଟ୍ରାପିଜିୟମ ହେଲା। ଏ ଟ୍ରାପିଜିୟମର କ'ଣ କହୁଛି ନା ଅସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଦେଇଦେଲା ଏ, ଏଇଟା ଆମେ ବି ନେଇଯିବା, ଏଇଟା ସି, ଏଇଟା ଡି ହେଲା। ଏଇଟା ଦେଇଦେଲା 6, ଏଇଟା ଦେଲା 12, ଏ ଅସମାନ୍ତର ବାହୁ ଦେଇଦେଲା 5 5 ହେଲା। ଏବେ ଆମେ କ'ଣ କରିବା ଦେଖ ପିଲେ, ଏ ବାହୁ ସହିତ ସମାନ୍ତର କରି ଆମେ ଏ ବି ଉପରେ ଏକ ବାହୁ ଅଙ୍କନ କରିବା, ତା ନାଁ ଦେଇଦେବା ଆମେ CF ହେଲା। ଏଇଟା 5, ଏଇଟା ମଧ୍ୟ କେତେ ହେଇଗଲା? ଏଇଟା ବି 5 ହେଲା। ବର୍ତ୍ତମାନ ଦେଖ, ଏଇଟା 5 ହେଲେ ଏଇଟା ଯେହେତୁ ଏ, ଏଇଟା ହେଉଛି AFCD, ଏ ଲେଖ ଖାତାରେ AFCD ଏକ ସାମନ୍ତରିକ ଚିତ୍ର ହେଇଗଲା। କି ଚିତ୍ର ହେଲା ନା ସାମନ୍ତରିକ ଚିତ୍ର ହେଲା। ଯଦି ସାମନ୍ତରିକ ହେଲା ତାହେଲେ ଏ ବାହୁ ସହିତ ଆ ସହିତ ସମାନ ହେବ ହେଲା, ଏ ବାହୁଟା ଆ ସହିତ ସମାନ ହେବ। ଏଇଟା ଯଦି 6 ହେଲା, ହେଲେ 12ରୁ 6 ଗଲା କେତେ ରହିଲା ଏଠି? ଏଠି ପିଲା ରହିଲା ଆଉ 6 ସେମି। କେତେ ସେମି ରହିଲା ଏଠି? ଆଉ ରହିଲା 6 ସେମି। ତ ଏଇଟା କେତେ ହେବ? 6 ସେମି ହେଲା। ଏଇଟା ବର୍ତ୍ତମାନ କି ତ୍ରିଭୁଜ ହେଲା ନା ସମଦ୍ୱିବାହୁ। ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାଟା ବାହୁ କ'ଣ କରିବ ନା ସମଦ୍ୱିଖଣ୍ଡ କରିବ।
କ'ଣ କରିବ? ବାହୁକୁ ସମଦ୍ୱିଖଣ୍ଡ କରିବ। ହେଲା, ଯଦି ସମଦ୍ୱିଖଣ୍ଡ କରେ ପିଲେ, ଏଇଠି ଦେଖ, ହେଲେ ଏଇଟା 6 ଦେଇଛି, ତ ଏଇଟା କେତେ ହେଇଯିବ? 3 ସେମି। କେତେ ହେବ? 3। ଏଇଟା ଯେହେତୁ ଏଇଟା ଲମ୍ବ ଉଚ୍ଚତା, ଏବେ ବର୍ତ୍ତମାନ ଦେଖ, ଏଇଟା 3, ଏଇଟା କେତେ ଦେଲା? 5। ଏ ଉଚ୍ଚତାଟା ଆମେ ଆଣିପାରିବା ଏଥର। ଉଚ୍ଚତା ଇକ୍ୱାଲ୍ ଆମର ପି, ଯେହେତୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ତ ପି ଇକ୍ୱାଲ୍ ସୂତ୍ର କ'ଣ? H square minus P square whole root over. ଏଚ୍ଟା କେତେ? ପି, 5ର ସ୍କୋୟାର ମାଇନସ୍ 3ର ସ୍କୋୟାର ରୁଟ୍ ଓଭର। 5 3 ଦେଇଛି, ହେଲେ ଉଚ୍ଚତା କେତେ ଆସିବ ପିଲେ? 4 ସ୍କୋୟାର, ତ ଉତ୍ତର ଆସିବ 4 ସେମି। ହେଲା, ବୁଝିପାରିଲ ଏଥର ଯେ ଏଚ୍ଟା କେତେ ଆସିବ? 4 ସେମି। ତ ଉତ୍ତର କେତେ ହେବ ଦେଖ, A, option number A, 4 semi। ହେଲା, ତ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଓ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଦେଇଦେଲା 4 ଆଉ 5 ସେମି, ଉଚ୍ଚତା ଆଉ ପ୍ରତ୍ୟେକ ସମାନ ବାହୁ ହେଲେ ତ୍ରିଭୁଜର କ୍ଷେତ୍ରଫଳ ପଚାରିଲା। ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଦେଖ ଭଲ ଭାବରେ, ଏ ବି ସି ହେଲା, ଆର ଉଚ୍ଚତା ଆମେ ଡି ଦେଇଦେଲେ, ଏ ଡି ଦେଇଦେଲା 4। ହେଲା, ଏ ସମାନ ବାହୁ ଦୈର୍ଘ୍ୟ ଦେଲା 5, ଏ 5। ଯଦି ଆମେ ଭୂମିର ଦୈର୍ଘ୍ୟ ଆଣିବା ତାହେଲେ ଉଚ୍ଚତା ଆସିବ। ଦେଖ ବର୍ତ୍ତମାନ ଏଇଟା ଗୋଟେ ଉଚ୍ଚତା ହେଲା, ହେଲେ ଏ ଡି ବି ଏକ କି ତ୍ରିଭୁଜ ହେଲା? ସମକୋଣୀ ତ୍ରିଭୁଜ। ଏଇ ସମକୋଣୀ ତ୍ରିଭୁଜରେ ଦେଖ, ସମକୋଣୀ ତ୍ରିଭୁଜରେ ଏଇଟା ଦେଲା 5 ସେମି, ଏଇଟା 4। ଏବେ ବର୍ତ୍ତମାନ ଆମେ କରିଥିଲେ 5 4 ହେଲେ ଏଇଟା ଭୂମିଟା କେତେ ଆସିବ? 3। ଏଇଟା ମନେ ରଖ ପିଲେ, ମୁଁ ଲାଷ୍ଟ କ୍ଲାସ୍ରେ ତୁମମାନଙ୍କୁ କହିଥିଲି 5 4, ତାହେଲେ ଏଇଟା କେତେ ଆସିବ? 3। ବିଟା ଆସିବ 3, ଯେହେତୁ ଏଇଟା ଗୋଟେ ସମକୋଣୀ ତ୍ରୟ, 3 ଆସିଲା। ହେଲେ ଏଇଟାକୁ ଏ ଉଚ୍ଚତା ଭୂମି କ'ଣ କରିବ? ସମଦ୍ୱିଖଣ୍ଡ କରିବ। ଯଦି ଏଇଟା 3 ହେଲା ତାହେଲେ ଏଇଟା ବି 3। ତ ବର୍ତ୍ତମାନ ଭୂମି ବି ସି କେତେ ହେଲା? ବି ସି ଆସିଗଲା ପିଲେ 6 ସେମି। ହେଲା, ବି ସି କେତେ ଆସିଲା? 6 ସେମି। ବୁଝିପାରିଲ ଏଥର? ଏବେ କ'ଣ କରିବା? ଆର କ୍ଷେତ୍ରଫଳ ସୂତ୍ର କ'ଣ ନା ହାଫ୍ ବି ସି ଗୁଣ ଉଚ୍ଚତା ଏ ଡି। ହେଲା, ହାଫ୍ ହାଫ୍ ରହିଲା। ବି ସି କେତେ? 6 ଗୁଣ ଉଚ୍ଚତା କେତେ? 4। ହେଲେ 2 1 2, 2 3 6, ତ 3 ଗୁଣ 4 କେତେ ଆସିଲା? 12। 12 ସେମି ବା 12 ବର୍ଗ ସେମି। ଯେହେତୁ କ୍ଷେତ୍ରଫଳ ଆମେ ଆଣୁଛନ୍ତି, ତେଣୁ 12 ବର୍ଗ ସେମି। ତ ଉତ୍ତର କେତେ ହେବ ଦେଖ ପିଲେ, ଉତ୍ତର ହେବ ଅପସନ୍ ନମ୍ବର ଏ, 12 ବର୍ଗ ସେମି। ହେଲା, ବହୁତ ସହଜ ପିଲେ। ପିଲାମାନେ, ଏଇ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।